ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନଜ୍ୟୋତି କିଚେନ୍କୁ। ଆଜି ହେଉଛି ଛାଡ଼ଖାଇ। ଯେଉଁମାନେ କାର୍ତ୍ତିକ ମାସ କରିଥିବେ, ଆଜି ପୁରା ମନ ଭରିକି ଖାଇବେ। କିନ୍ତୁ ମୁଁ କାର୍ତ୍ତିକ ମାସ କରିନଥିଲି, ଖାଲି ପଞ୍ଚୁକ କରିଥିଲି। ପଞ୍ଚୁକ ପରଦିନ ମଙ୍ଗଳବାର ପଡ଼ିଛି, ମୁଁ ମଙ୍ଗଳବାର ଆଇଁଷ ଖାଏ। ଦେଖନ୍ତୁ, ତା ମାଉସୀ ଏଠି ମେଞ୍ଚେ ମାଛ ନେଇକି ପଳେଇ ଆସିଛି। ଆଉ ମାଛ ନେଇ ଆସିଛି ଯେହେତୁ, ମୁଁ ବି କିଛି ଫ୍ରିଜ୍ର ମାଛ ଥିଲା କାଟି ଦେଇଛି। ମାଛ ଘାଣ୍ଟ କରିବି, ମାଛ ଫ୍ରାଏ କରିବି। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ କ'ଣ ହେଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ମାଛକୁ ତ ଆପଣମାନେ ଦେଖିଲେ, ମୁଁ ପ୍ରଥମେ ସବୁ ଧୋଇ ଧାଇ ଦେଲି। ଧୋଇ ଦେଇ ସାରିଲା ପରେ ଏବେ ମୁଁ ଲୁଣ ହଳଦୀ ଗୋଳେଇକି ପ୍ରଥମେ ରୋଇ ମାଛଟାକୁ ଭାଜି ନେଉଛି। ଇଏ ମାଛ ଭାଜି ହେବା ଭିତରେ ମୁଁ ଯାଇକି ସିଏ ମାଛକୁ ସବୁ କାଟି ନେବି। ଏମିତି କଲେ ଜଲ୍ଦି କାମ ହେଇଯିବ ଆଉ ସମୟ ବି ବଞ୍ଚିବ, ତା ସହିତ ଟିକେ ଗପସପ ବି ହେଇଯିବ। ଦେଖନ୍ତୁ, ଏଠି ମୁଁ ସେ ମାଛ ତ ଭାଜିବା ପାଇଁ ରଖିଦେଇଛି। ରଖିଲା ପରେ ଇଏ ମାଛକୁ ଏଠି କାଟିବା ପାଇଁ ବସିଯାଇଛି। ଆଉ ଇଏ ମାଛ କାଟିବା ପାଇଁ ମୋତେ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ମୁଁ ଖାଲି ଏମିତି ଟାଣିଦେଲେ ତା'ର ସବୁ କିଛି ଇଏ ଯାଉଥିଲା, କାତି ଫାତି ବି ନଥିଲା। ଆଉ 10-15 ମିନିଟ୍ ଲାଗିଲାନି, ମୁଁ 3 କିଲୋ ଖଣ୍ଡେ ମାଛକୁ ପୁରା କେଳେଇ ଦେଲି। ବହୁତ ବଡ଼ ବଡ଼ ସାଇଜ୍ରେ ମାଛ। ବାଙ୍ଗଡ଼ା ମାଛ ମୋର ବହୁତ ପ୍ରିୟ, ସେଥିପାଇଁ ସେ ଆଜି ନେଇକି ଆସିଛି ଛାଡ଼ଖାଇରେ। ଦେଖନ୍ତୁ, ଏଠି ମୁଁ ସବୁ ମାଛ ପଟାପଟ ପଟାପଟ କରିକି କାଟିଦେଲି। ଆଉ ତାକୁ ଟିକେ ମଝିରେ ଟିକେ ଦାଗ ଲଗେଇ ନେଉଛି, କାହିଁକିନା ଏଇ ମାଛ ଟିକେ ଟିକେ ମାନେ ଯେଉଁ ଦେଖିଥିବେ ଭିତରକୁ ଯେମିତି ମସଲା ଯାଏ ନା, ସେଇ ଟାଇପ୍ର ହୁଏ ଇଏ ମାଛ। ସେଥିପାଇଁ ମୁଁ ଦାଗ ଲଗେଇ ନେଇଛି। ମାଛ କଟା ସରିଲା ପରେ ମୁଁ ଆସିକି ଦେଖନ୍ତୁ ଏଠି ମାଛକୁ ସବୁ ଧୋଇ ନେଇଛି। ବଢ଼ିଆ ସେ ଧୋଇଲା ପରେ ଆମର ଯେତିକି ମୁଁ ରୋଷେଇ କରିବା କଥା ସେତିକି କରିବି, ବାକି ଯେଉଁ ଏକ୍ସଟ୍ରା ମାଛ ମୁଁ ରଖିଦେବି, କାହିଁକିନା ମାଛ ଘାଣ୍ଟ କରିବି, ମାଛ ଫ୍ରାଏ କରିବି। ଆଜି ସିଏ ସାଇଡ଼୍କୁ ପଳାଇଛନ୍ତି, ସିଏ ବି ଆସିବେ ନା, ଆମେ 3 ଜଣ ଖାଇବୁ। ଆମ ହିସାବରେ ମୁଁ ମାଛ କରିନେଇଛି। ଦେଖନ୍ତୁ, ଏ ମାଛକୁ ନେଇ ପଳେଇ ଆସିଲି। ଏବେ ମୁଁ ଏଥିରେ ଲୁଣ ହଳଦୀ ଗୋଳେଇ ଦେବି। ତା ଭିତରେ ଇଏ ମାଛ ବି ମୋର ଭାଜି ହେଇଗଲାଣି। ମାଛକୁ ବି ମୁଁ ଆର ସାଇଡ଼୍କୁ ନଉଟେଇ ନେଇଥିଲି। ଦେଖନ୍ତୁ, ଏଠି ମାଛ ଭଜା ହେଇଗଲାଣି। ମାଛ ଭଜା ତାପରେ ମୁଁ ଆକୁ ଲୁଣ ହଳଦୀ ଗୋଳେଇ ଦେଉଛି। ଭଲ ଭାବରେ ଲୁଣ ହଳଦୀ ମୁଁ ଲଗେଇ ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ ରାଇ ତେଲ ବି ଟିକେ ପକାଇ ପାରିବେ, କିନ୍ତୁ ମୁଁ ଆଜି ଖାଲି ସବୁ କରିନେଇଛି, କାହିଁକିନା ମାଛ ଗୋଳେଇଲା ବେଳେ ରାଇ ତେଲ ପକାଇଦେଲେ ଲୁଣ ହଳଦୀଟା ବଢ଼ିଆ ସେ ମିଶିଯିବ ଆଉ ଆଇଁଷିଆ ଲାଗିବନି। ଯେଉଁ ସ୍ମେଲ୍ଟା କରୁଥାଏ, ଆଇଁଷିଆ ସ୍ମେଲ୍ କରିବନି। ଦେଖନ୍ତୁ, ଦୁଇ ସାଇଡ଼୍ ମାଛକୁ ମୁଁ ଭଲ ଭାବରେ ଭାଜି ନେଇଛି ଆଉ ମାଛକୁ ସବୁ ମୁଁ କାଢ଼ି ନେଉଛି। ଏ ମାଛ ମୁଁ ଟିକେ ଟାଣ କରିକି ଭାଜି ଦେଇଛି, କାହିଁକିନା ମୁଁ ଘାଣ୍ଟର ପକାଇବି। ତାପରେ ମାଛ ଫ୍ରାଏ ପାଇଁ ମାଛ ଆମେ ଭାଜି ନେବା। ମୁଁ ଆଜି ଗୋଟା ମାଛ କରିବି। ଏ ମାଛ ଗୋଟା କଲେ ମୋତେ ବହୁତ ବଢ଼ିଆ ଲାଗେ। ଏମିତି ଛୋଟ ଛୋଟ ପିସ୍ କଲେ ଭଲ ଲାଗେନି, ସେଥିପାଇଁ ମୁଁ ଗୋଟା କରିନେଇଛି। ତାପରେ ମୁଁ ଘାଣ୍ଟ ପରିବା କାଟିବା ପାଇଁ ବସିଯାଇଛି ଆଉ ମୋ ସହିତ ମାମନ ବି ବସିଯାଇଛି, ଅଦା ରସୁଣ ଛଡ଼ଉଛି। ଝିଅ ତାର ଆସିକି ଫୋନ୍ ଦେଖୁଛି, ହଇରାଣ ବି କରୁଛି। ଦେଖନ୍ତୁ, ଏଠି କଖାରୁ ବି ମୁଁ ଦେଖନ୍ତୁ କଖାରୁ କାଟି ନେଉଛି। ମିଠା କଖାରୁ ବୋଲିକି ଆମେ 2 ଜଣ କଥାବାର୍ତ୍ତା ହେଇକି କାଟୁଛୁ। ତାପରେ ଝିଅ ତାର ଫୋନ୍ ଦେଖୁଛି। ପରିବା କଟା ସରିଗଲା, ମୁଁ ଏବେ ରୋଷେଇ ପାଖକୁ ପଳେଇ ଆସିଲି। ରୋଷେଇ ଦେଖନ୍ତୁ, କଢ଼େଇରେ ମୁଁ ଟିକେ ତେଲ ପକାଇ ଦେଇଛି, ସେଥିରେ ସବୁ ପରିବା ଧୋଇକି ପକାଇ ଦେଇଛି, ମସୁର ଡାଲି ପକାଇ ଦେଇଛି। ଏଇ ଘାଣ୍ଟ ଥରେ ମୁଁ ଏମିତି ଟ୍ରାଏ କରିଥିଲି ଗୋଟେ ସର୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିବେ, ମୋତେ ବହୁତ ବଢ଼ିଆ ଲାଗିଲା। ଖାଲି ମସୁର ଡାଲି, କଖାରୁ, ବିନ୍ସ, ଆଳୁ ବି ପକାଇନି, କାହିଁକିନା ସେତେବେଳେ ଆଳୁ ମିଠା ଲାଗୁଥିଲା। ଏବେ ତ ନୂଆ ଆଳୁ ଆସିଲାଣି। ମୁଁ ଖାଲି କରିଥିଲି, ବହୁତ ଟେଷ୍ଟି ଲାଗିଲା, ସେଥିପାଇଁ ମୁଁ ଆଜି ଆଉ ଥରେ ବି ଟ୍ରାଏ କରୁଛି। ଦେଖନ୍ତୁ, ପରିବାରେ ପାଣି ଦେଇକି ମୁଁ ତାକୁ ସିଝିବାକୁ ଛାଡ଼ିଦେଲି। ମାଛକୁ ଆର ସାଇଡ଼୍କୁ ନଉଟେଇ ନେଉଛି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ମାଛକୁ ଦୁଇ ସାଇଡ଼୍ ଭଲ ଭାବରେ ଭାଜିଦେବା। ତେଲ ଟିକେ କମ୍ ଜଣାପଡ଼ୁଥିଲା, ସେଥିପାଇଁ ମୁଁ ଟିକେ ତେଲ ପକାଇ ନେଉଛି। ସେପଟରେ ଦେଖନ୍ତୁ, ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରି ନେଉଛି। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମର ଘାଣ୍ଟ ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ବାଟି ନେଇଛି। ଅଦା ରସୁଣ ପେଷ୍ଟ ବାଟିଲା ପରେ ମୁଁ ଏଠି
ମାଛ ମସଲା ପାଇଁ ମୁଁ ଦେଖନ୍ତୁ ଏଠି ମୁଁ ରସୁଣ, ପିଆଜ, ଅଦା ଆଉ ଜିରା, କିଛି ଟମାଟୋକୁ ନେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏ ଜାଗାଟା ଛୋଟ ହେଲା, ସେଥିପାଇଁ ମୁଁ ଆର ଗୋଟେ ଜାଗା ବଡ଼ ଜାଗାକୁ ଉଜାଡ଼ି ନେଉଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏମିତି ମାଛ ମସଲା କଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଛାଡ଼ଖାଇଟା ମାନେ 5-6 ଦିନ ହେଲା ଆଇଁଷ ଖାଇନି, ତାପରେ ଥଣ୍ଡା ହେଇଯାଇଛି, ଟିକେ ଖଟା ଖଟା ଲାଗିଲେ ବଢ଼ିଆ ଲାଗିବ। ସେଥିପାଇଁ ପୁରା ଟମାଟୋ ଅଧିକ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ମାଛ ମୋର ପୁରା ବଢ଼ିଆ ସେ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମାଛକୁ ମୁଁ ଯେଉଁ ଘାଣ୍ଟ ପାଇଁ ମାଛ ଭାଜିକି ରଖିଥିଲି, ସେଇ ଥାଳିକି ସବୁ କାଢ଼ି ନେଉଛି, କାହିଁକିନା ବେଶୀ ଆଇଁଷ ହେଲେ ବେଶୀ ଧୋଇବାକୁ ପଡ଼ିବ। ଏମିତିରେ ବି ମୋ ଦେହ ଭଲ ନାହିଁ, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଦେଖନ୍ତୁ, ଏଠି ମୁଁ ମାଛକୁ କାଢ଼ି ନେଇଛି, ବାକି ମାଛକୁ ସବୁ ପକାଇ ଦେଉଛି ଏଥିରେ। ଆଉ ପୁରା ତାୱାଟା ତାତିକି ଅଛି, ପୁରା ସେଁ ସେଁ ହେଉଛି, ଆପଣମାନେ ଜାଣିପାରୁଥିବେ। ଏପଟେ ତ ମାଛ ଭାଜୁଛି, ସେପଟରେ କଢ଼େଇ ବସେଇକି ତେଲ ପକାଇ ପୁରା ଗରମ କରିନେଇଥିଲି। ତେଲ ଟିକେ ଗରମ ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଲି। ମସଲା ଦେଲା ପରେ ସେଥିରେ ମୁଁ ଏବେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଆଉ ଲଙ୍କା ମୁଁ ଟିକେ ପଛରେ ପକାଇବି, କାହିଁକିନା ଛୁଆଙ୍କ ପାଇଁ କାଢ଼ି ସାରିଲା ପରେ ମସଲା ମୁଁ ତାପରେ ଲଙ୍କା ପକାଇ ନେବି। ଆଉ ମସଲାକୁ ମୁଁ ହାଇ ଫ୍ଲେମ୍ରେ ରଖିଦେଇଛି। ଏପଟରେ ଘାଣ୍ଟ ପାଇଁ ମୁଁ କଢ଼େଇ ବସେଇକି ତେଲ ପକାଇ ନେଇଛି, ସେଥିରେ ଡାଲଚିନି ଗୁଜୁରାତି ପକାଇଦେଲି।
ଆଉ ହାଫ୍ ଚାମଚ ଫୁଟଣ ପକାଇଦେଲି। ତାପରେ ସେ ପୁରା ତାତିକି ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ପିଆଜ ପକାଇଦେଲି। ପିଆଜ ପକାଇକି ପିଆଜକୁ ପୁରା ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେଲି। ଦେଖନ୍ତୁ, ଏଠି ପିଆଜ ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ସେଥିରେ ଅଦା ରସୁଣ ପେଷ୍ଟ ଦେଇକି ମୁଁ 1 ମିନିଟ୍ ଖଣ୍ଡେ ଭଲ ଭାବରେ ମିଶାଇ ନେବି, କାହିଁକିନା କଢ଼େଇଟା ପୁରା ତାତିକି ଅଛି, ପିଆଜ ବେଶୀ ପୋଡ଼ିଯିବ, ଟେଷ୍ଟ ଲାଗିବନି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ଏପଟେ ବି ମୁଁ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ସବୁ ମିଶାଇ ନେଲି। ଆମର ସେପଟେ ମସଲା କଷି ହେଉଛି। ଆମେ ଏବେ ଘାଣ୍ଟ ମସଲାକୁ ପୁରା ଭଲ ଭାବରେ ମିଶାଇ ନେବା। ତାପରେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋ ଦେଲା ପରେ ଘାଣ୍ଟ ମସଲାକୁ ବି ମୁଁ ଭଲ ଭାବରେ ମିଶାଇ ନେବି। ଆଉ ଏପଟେ ଦେଖନ୍ତୁ, ଇଏ ମସଲାଟି ମୋର ହେଇଗଲାଣି। ଯେହେତୁ ମୁଁ ଆଗରୁ ମସଲାଟା କଷୁଥିଲି, ସେ ମସଲାଟା କଷି ହେଇଗଲାଣି। ମୁଁ ସେଥିରେ ଏବେ ପାଣି ଦେଇଦେଇଛି ଆଉ ତାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଇଛି। ସେ ଫୁଟିଲା ପରେ ମୁଁ ଏପଟେ ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ମାଛ ପକାଇ ଦେଉଛି। ମାଛଟା ଯେମିତି ଭଲ ଭାବରେ ପିଇପାରିବ ଝୋଳଟାକୁ, ସେମିତି ସବୁ ଭଲ ଭାବରେ ପକାଇ ଦେଇଛି। ଆଉ ତରକାରୀଟା ବି ବଢ଼ିଆ ସେ ଫୁଟିଗଲାଣି। ଏପଟରେ ଆମର ଘାଣ୍ଟ ମସଲାଟା ହେଇଗଲାଣି। ସେଥିରେ ମୁଁ ଡାଲଚିନି ଆଉ ଗୁଜୁରାତି ଛେଚିକି ପକାଇଦେଲି। ବଢ଼ିଆ ସ୍ମେଲ୍ ଆସିବ, ଯେମିତି ଭୋଜି ଷ୍ଟାଇଲ୍ ଆମର ଆସିବ। ତାପରେ ମାଛକୁ ମୁଁ ଖଣ୍ଡ ଖଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। ତାକୁ ପକାଇଲା ପରେ ମୁଁ ଭଲ ଭାବରେ ସବୁକୁ ଗୋଳେଇ ନେବି, ଯେମିତି ମାଛ ଭିତରକୁ ଆମର ମସଲାଟା ପୁରା ଭଲ ଭାବରେ ପଶିପାରିବ। ମାଛ ଆଉ ମସଲାକୁ ମୁଁ 5 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେଇଛି, ଯେମିତି ପୁରା ମାଛ ଭିତରକୁ ମସଲାଟା ପଶିବ ଆଉ ଘାଣ୍ଟଟା ଟେଷ୍ଟ ଲାଗିବ ଆଉ ମାଛର ଯେଉଁ ସ୍ମେଲଟା ସିଏ ବି ମସଲାରେ ଛାଡ଼ିବ। ଦେଖନ୍ତୁ, ଭଲ ଭାବରେ ମୁଁ କଷିଲା ପରେ ଏବେ ମୁଁ ସିଝେଇକି ରଖିଥିବା ପରିବାକୁ ଦେଇଦେଇଛି। ଆଉ ପରିବାକୁ ଦେଲା ପରେ ମୁଁ ଭଲ ଭାବରେ ଆକୁ ପୁଣି ମିଶାଇ ନେବି। ଆମର କଖାରୁ ବିନ୍ସ ତ ବଢ଼ିଆ ସେ ସିଝି ଯାଇଛି। ମୁଁ ଏଠି ଆଳୁ ପକାଇନି, କାହିଁକିନା ମୁଁ ସେଦିନ ଯେତେବେଳେ କରିଥିଲି ଆଳୁ ପକାଇ ନଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା, ସେଥିପାଇଁ ମୁଁ ଆଳୁ ପକାଇନି। ଦେଖନ୍ତୁ, ଆମର ଘାଣ୍ଟ ଏଠି ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। ଘାଣ୍ଟରେ ଏମିତି ଜିରା ପାଉଡ଼ର ଦେଲେ ଆପଣମାନେ ତ ଜାଣିଥିବେ, ବଢ଼ିଆ ବାସିବ। ଜିରା ପାଉଡ଼ର ଦେଲା ପରେ ମୁଁ 2ଟା ତରକାରୀକି କଭର୍ କରିନେଇଛି ଆଉ କିଛି ସମୟ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଆମର ଏଠି ଥଣ୍ଡା ହେଲା ପରେ ମୁଁ ଏଠି ତଳକୁ ସବୁ ଓହ୍ଲେଇ ଆଣିଛି ଖାଇବା ପାଇଁ। ଡାଇନିଂରେ ବସିକି ଛୁଆଙ୍କୁ ନେଇକି ଖାଇଲା ବେଳକୁ ଭାରି ତକଲିଫ ହେଉଛି। ସିଏ ବି ନାହାନ୍ତି, ସିଏ ଆଜି ଲଞ୍ଚରେ ଆସିନାହାନ୍ତି, ସେଥିପାଇଁ ଆମେ ସମସ୍ତେ ତଳେ ବସିଯାଇଛୁ। ଆଉ ଛୁଆ କେତେ ପ୍ରୋବ୍ଲେମ୍ କରୁଛନ୍ତି ଦେଖନ୍ତୁ। ମୋ ପୁଅ ତାର ଖାଉନି, ଏପଟ ସେପଟ ଖାଲି ବୁଲିକି ଡ୍ୟାନ୍ସ କରୁଛି। ଆଉ ଝିଅ ବି ସେମିତି ଖାଉନି, ଖାଲି ନାଟକ କରୁଛି, କହୁଛି ନାଇଁ ମୋତେ ହୁ ରାଗ ଏମିତି କରୁଛି। ଖିଆପିଆ ସରିଗଲା, ତା ବାବା ବି ଆସିଗଲେ 5ଟା ଖଣ୍ଡ ବେଳେ। ଚା ଫା ପିଇକି ଟିକେ ଦେଖନ୍ତୁ ମଜାମସ୍ତି ଚାଲିଛି।
କୁହ କୁହ, ଏଇ ମଉସା କେମିତି ଶୋଇଥିଲା?
ବାବୁନି, ମଉସା କୋଉଭଳିଆ ବୋଗଉଥିଲେ?
ମଉସା କୋଉ ଭଳିଆ ଶୋଇଥିଲା?
ତମେ ଏଇଭଳିଆ ଗାଲରେ ହାତ ଦେଇ ଶୋଇଥିଲ ହେଲା। ବାବୁନି, ମଉସା କୋଉ ଭଳିଆ ବୋଗଉଥିଲେ ବାବୁନି?
ଦୁଇ ଜଣ ଆଜି ପୁରା ଦିନ ସାରା ଖେଳିକି ବେଡ଼୍ ଉପରେ, ମାନେ ଦେଖନ୍ତୁ, ଟେଡି ସବୁ ତଳକୁ ଫୋପାଡ଼ି ଦେଇଛନ୍ତି, ପୁରା ଅଳିଆ ଗଦା ଭଳିଆ କରିଦେଲେଣି। ଆଉ ତା ମଉସା ଶୋଇକି ଘୁଙ୍ଗୁଡ଼ି ମାରୁଥିଲେ, ମୋ ପୁଅ ସେମିତି ନକଲ କରୁଛି, ମଉସା କେମିତି ବୋବଉଥିଲେ, ସାଉଣ୍ଡ କରୁଥିଲେ କହିଲା ବେଳକୁ ସେ ଆବାଜ କରୁଛି।
ଭାରି ଖୁସି ନା?
ପୁଅକୁ ମାରିବୁ ନା, ପୁଅ ମାରିବୁ ନା, ମାରିଲେ
ଦାଦା, ବସେଇ ଦିଅ ନା, ସେ ଥୟ ହବନି, ବସେଇ ଦିଅ।
ଇଏ କଣ୍ଢେଇଟା ଅଛି ଭାଇ, ବାହାର କରି ବସ।
ଓ କୋଉଟା ଦେବି?
ବାବୁନୁ ମାନେ ଅସ୍ଥିର ହେଇଯାଉଛି ଏଗାର ଇଏ ହେଇକି।
ଏଇ ପୁଅ ନା, ଏଇଟା ଏଇଟା, ଏଇଟା। ଖେଳ ବସି ଖଟଟା ଭାଙ୍ଗି ଦଉଛି ବା। ପୁଣି ପୁଅ ଇଏକୁ ନଉଛୁ, ପୁଣି ପୁଅ ଇଏ ନଉଛୁ ତ ତମର ଅଲଗା, ପୁଅର ଅଲଗା।
ସେଇଟା ପୁଅ କହୁଛି ସେଇଟା। ବାବୁନି, ହଁ, ମାଉ ମାଉ।
ଗେଲ କରିଦେନି, ଗେଲ କରିଦେନି ଯୋଗୁ ପୁଅ ଗେଲ।
ବାବୁନୁ, ଗେଲ କରିଦେନି, ଗେଲ କରିଦେନି ତାକୁ।
ଯୋଗୁ ଗେଲ କରିଦେନି।
କଣ୍ଢେଇ ଗେଲ।
ପା ଦେଇଦେନି, ଆପା ଦେଇଦେନି, ହଁ ଆପା।
ଦିଅନ୍ତୁ, ତମ ମୋବାଇଲ ଭିଡିଓ କରିମି, ଦିଅ ଦିଅ।
ମାନେ ସେପଟେ ଖେଳୁଛନ୍ତି, ମୁଁ ପଳେଇ ଆସିଲି କିଚେନକୁ। ଆଜି ମୁଁ ବିରିୟାନୀ କରିବି ଆଉ ସେମାନେ ଦୂର ବାଟ ଯିବେ, ଲେଟ୍ ହେବ, ହାୱା ହେଉଛି, ବର୍ଷା ବି ଟିକେ ଟିକେ ପକେଇଲାଣି, ସେ ଜଲ୍ଦି ପଳେଇବେ। ଏପଟେ ବିରିୟାନୀ ପ୍ରସ୍ତୁତି ଚାଲିଛି ଆଉ ବିରିୟାନୀଟା ଜଲ୍ଦି କେମିତି ହେବ ମୁଁ ସେଇ ପ୍ରକାର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବିରିୟାନୀ ବନେଇବା ପାଇଁ ମୁଁ ଅଦା, ରସୁଣ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଗୋଟେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ସେଥିରେ ବିରିୟାନୀ ମସଲା, ଧନିଆ ପାଉଡ଼ର ଆଉ ଦହି ମିଶାଇକି ଭଲ ଭାବରେ ଚିକେନ୍ ପକେଇକି ଗୋଳେଇ ଗାଳେଇ ଦେଲୁ, କାହିଁକିନା ଟାଇମ୍ ନେଇ ଗୋଳେଇକି ରଖିବା ପାଇଁ। ସେଥିପାଇଁ ମିଶାଇଲା ପରେ ଦେଖନ୍ତୁ, ଏଠି ମୁଁ ପ୍ରେସର୍ କୁକର୍ ଗରମ କରିକି ସେଥିରେ ସବୁ ଖାଡ଼ା ମସଲା ପକାଇ ଦେଇଥିଲି, ମୋ ପାଖରେ ଯାହା ବି ଥିଲା।
ଆଉ ସେ ଟିକେ ଫୁଟିଗଲା ପରେ ମୁଁ ସେ ଚିକେନକୁ ଦେଇକି କଭର୍ କରିକି ଛାଡ଼ିଦେଲି ତାକୁ ସେପଟରେ ଗୋଟେ ସିଟି ଆସିବା ଯାଏଁ। ସିଟି ଆସିଗଲାଣି, ମୁଁ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିବା ଯାଏଁ ଛାଡ଼ିଦେବି। ଆଉ ସେପଟରେ ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ପିଆଜ ଭାଜି ନେଉଛି। ଆଉ ପିଆଜ ମୋର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଆଉ 2ଟା ସିଟି ହେଲା ପରେ ମୁଁ ପ୍ରେସରକୁ ବି ତଳକୁ ଓହ୍ଲେଇ ନେଇଛି, ଯେମିତି ଥଣ୍ଡା ହେଇଯିବ ଆଉ ତା ସିଟିଟା ଭଲ ଭାବରେ ବାହାରିବ। ତା ଭିତରେ ପିଆଜ ଫ୍ରାଏ ହେଇଯାଇଛି। ଆଉ ଭାତ ପାଇଁ ମୁଁ ପାଣି ବସେଇ ନେଇଛି। ଦେଖନ୍ତୁ, ଏଠି ମୋର ପିଆଜ ଭାଜି ହେଇଗଲା। ଏବେ ସେଇ ପ୍ୟାନ୍ର ଯେଉଁ ତେଲ ଥିଲା, ମୁଁ ତାକୁ ଉଜାଡ଼ି ଦେଉଛି, କାହିଁକିନା ବିରିୟାନୀ ଉପରେ ତେଲ ଦେଲେ ବଢ଼ିଆ ସ୍ମେଲ୍ ଆସିବ। ଆଉ ସେ ପ୍ୟାନ୍ରେ ମୁଁ ସେ ଯେଉଁ ଚିକେନକୁ ଉଜାଡ଼ି ଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ପାଣି ବାହାରିଲାଣି। ଆଉ ଆକୁ କଷୁ କଷୁ ବହୁତ ଟାଇମ୍ ଲାଗିଥାନ୍ତା। ମୁଁ ଏଠି 8ଟା ବେଳେ ଆରମ୍ଭ କଲି, 8:30 କି 8:40 ଭିତରେ ମୋର ସରିଯିବ, କାହିଁକିନା ଚିକେନ୍ ପୁରା ସିଝି ଯାଇଛି। ଯେଉଁ ପାଣିଟା ବାହାରିଛି, ସେଇଟା ଖାଲି ମାନେ ହାଇ ଫ୍ଲେମ୍ରେ ରଖିଦେଲେ ପାଣିଟା କମିଯିବ। ଆଉ ହାଇ ଫ୍ଲେମ୍ରେ ଦେଖନ୍ତୁ, ମୁଁ ଏଠି ରଖିଦେଇଛି। ଜାଗାଟା ଛୋଟ ଥିଲା, ମୁଁ ବଡ଼ କଢ଼େଇକି ଉଜାଡ଼ି ନେଇକି ଆକୁ କଭର୍ କରିକି ହାଇ ଫ୍ଲେମ୍ରେ ଛାଡ଼ି ଦେଇଛି। ଆଉ ସେପଟରେ ପାଣି ଗରମ ହେଉଥିଲା। ଏବେ ମୁଁ ସେଥିରେ ଖାଡ଼ା ମସଲା ସବୁ ପକାଇ ନେଇଛି। ଆଉ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଆଉ ପାଣିକୁ ଫୁଟିବାକୁ ଭଲ ଭାବରେ ଛାଡ଼ି ଦେଉଛି। ଖାଡ଼ା ମସଲାରେ ମୁଁ ସାଇ ଜିରା ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଜାବିତ୍ରୀ ନେଇଛି, ଷ୍ଟାର ଫୁଲ ନେଇଛି। ଆଉ ଆପଣଙ୍କ ପାଖରେ ଯାହା ଥିବ ନେଇପାରିବେ, ସେମିତି କିଛି ନୁହଁ, ସବୁ ହେଲେ ହେବ। ସେପଟରେ ପାଣିକି କଭର୍ କରିକି ଛାଡ଼ିଦେଲି ଫୁଟିବା ପାଇଁ। ଏପଟରେ ଆମର କଥାବାର୍ତ୍ତା ଚାଲିଛି, କାମ ବି ଚାଲିଛି। ଏମିତି ହେଲା ବେଳକୁ କାମ ଜଣା ବି ପଡ଼ୁନି। ଏଠି ମୁଁ ଚାଉଳ ଧୋଇକି ପକାଇ ନେଉଛି। ଚାଉଳକୁ ମୁଁ ଧୋଇକି 10 ମିନିଟ୍ ପାଇଁ ଭେଦେଇ ଦେଇଥିଲି। ଆଉ ଚାଉଳ 10 ମିନିଟ୍ ପରେ ଏବେ ପାଣି ଫୁଟି ଯାଇଛି, ସେ ଚାଉଳକୁ ମୁଁ ସେଥିରେ ପକାଇ ଦେଉଛି। ଆଉ ପାଣିଟା ପୁରା ଦେଖନ୍ତୁ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ପୁଦିନା ପତ୍ର, ଧନିଆ ପତ୍ର ଦେଇଦେଉଛି। ଆଉ ଫାଳେ ଲେମ୍ବୁ ଚିପୁଡ଼ି ନେଉଛି। ଲେମ୍ବୁ ପକାଇଲେ ଭାତଟା ପୁରା ଖିଲା ଖିଲା ରହିବ ଆଉ ଯେଉଁ ମେଞ୍ଚି ମେଞ୍ଚି ହେବନି। ଆଉ ଆପଣ ଏଇ ଜାଗାରେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ଯେହେତୁ ଆମର 2ଟା ଛୁଆ ଖାଇବେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ରାଗ କରୁଛି ସବୁଦିନ, ମାନେ ବେଶୀ ରାଗ କରୁନି କିଛି। ତାପରେ ଦେଖନ୍ତୁ, ଭାତ ସେପଟରେ ଫୁଟୁଛି, ଏପଟରେ ଆମର ଚିକେନଟା ବି ହେଇଗଲାଣି, ପାଣି ସବୁ କମିଗଲାଣି। ଏବେ ଆମେ ଭାତକୁ ଛାଣି ନେବା, କାହିଁକିନା ଭାତ ଯଦି ବେଶୀ ନରମ ହେଇଯିବ ଭଲ ହେବନି। ଟିକେ ଭାତକୁ ଚେକ୍ କରି ନେବା ଆମେ। ଭାତ ଆମର 50% କୁକ୍ ହେଇଗଲାଣି। ଏବେ ଆମେ ଭାତକୁ ମାନେ ଅଲଗା ଗୋଟେ ଛଙ୍କା ଜାଗା ଥିବ ଛାଙ୍କି ନେବା। ମୁଁ ଭାତ ଛାଙ୍କିକି ଅଧେ ଛଙ୍କାରେ ରଖିଦେଇଛି ଆଉ ଅଧେ ଡେକ୍ଚିରେ ରଖିନେଇଛି। ଆଉ ତାହା ଭିତରେ ଦେଖନ୍ତୁ, ଚିକେନଟା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ମୁଁ ଟିକେ ତାୱା ଉପରେ ହାଣ୍ଡି ବସେଇ ନେଇଛି। ତାପରେ ମୁଁ କଟା ହେଇଥିବା କିଛି ଧନିଆ ପୁଦିନା ପତ୍ର, କିଛି ଭଜା ହେଇଥିବା ପିଆଜ ଦେଇଦେଲି। ଏବେ ମୁଁ ଏଥିରେ କଷିକି ରଖିଥିବା ଚିକେନକୁ ଦେଇଦେଉଛି। ଆପଣମାନେ ପୁରା ଡାଇରେକ୍ଟ ଗୋଳେଇ ଗାଳେଇକି ବସେଇ ପାରିବେ। ସେମିତି ହେଲେ ତା ବାବା ଖାଆନ୍ତିନି, ତା ବାବାଙ୍କୁ ଟିକେ ଭଲ ଲାଗେ ନା, ସେଥିପାଇଁ ମୁଁ ଆକୁ ହାଲକା ଟିକେ କଷି ନିଏ। ଆଉ ଆଜି ସିନା ସେମାନେ ପଳେଇବେ, ମୁଁ ସେଥିପାଇଁ ପ୍ରେସରରେ ବସେଇଛି, ନହେଲେ ମୁଁ ଖାଲି କଢ଼େଇରେ କଷିକି କରେ। ଆଉ ସିମ୍ରେ ଯେତେବେଳେ ଚିକେନଟା ବସେ ପୁରା ନରମ ଲାଗେ, ବଢ଼ିଆ ଲାଗେ। ଚିକେନ ଦେଲା ପରେ ଦେଖନ୍ତୁ, ମୁଁ ଏବେ ବାକି ଯେଉଁ ଭାତ ଥିଲା ତାକୁ ଦେଇଦେଉଛି। ଭାତ ଉପରେ ପୁଣି ସେମ୍ ପ୍ରୋସେସ୍ରେ ମୁଁ ଏଠି ଧନିଆ ପୁଦିନା ପତ୍ର ଦେଇଦେଉଛି ଆଉ ଭାଜିକି ରଖିଥିବା ପିଆଜ ଦେଇଦେଉଛି। ପିଆଜ ଭାଜିଲା ବେଳେ ମୁଁ ଯେଉଁ ତେଲ କାଢ଼ିଥିଲି ସେ ତେଲକୁ ଦେଇଦେଉଛି। ଏ ତେଲ ଦେଲେ ବଢ଼ିଆ ସ୍ମେଲ୍ ଆସିଥାଏ। ଏଠି ମୁଁ ଫ୍ରୁଟ୍ କଲର୍ ୟୁଜ୍ କରୁନି, କାହିଁକିନା ମୋ ଛୁଆ ଖାଇବେ ଏଠି, ସେଥିପାଇଁ ବିଲକୁଲ ମୁଁ ଫ୍ରୁଟ୍ କଲର୍ ଆଡ଼୍ କରିନି। ତାପରେ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଦେଖନ୍ତୁ, ଗରମ ଗରମ ବାଢ଼ିବା ପାଇଁ ପଳେଇ ଆସିଛି। ଆଉ ତା ଭିତରେ ଟିକେ ବି ନରମ ହେଇଯାଇଛି, କାହିଁକିନା ଜଲ୍ଦି ଜଲ୍ଦିର ବି କିଛି ବି ମିଷ୍ଟେକ୍ ତ ହେବ। ଦେଖନ୍ତୁ, ଏଠି ଆମର 4ଟା ପ୍ଲେଟ୍ ବାଢ଼ି ନେଇଛୁ। ଆଉ ଛୁଆ ତ ଖାଲି ନାଁ ଗୋଟେ ଖାଲି ଖାଇବେ ବୋଲିକି, ସେ କିଛି ଖାଇବେ କି ନ ଖାଇବେ ସେ ଖାଇଲା ବେଳେ ଜଣାପଡ଼ିବ, କାହିଁକିନା ଟିକେ ଟିକେ ରାଗ ବି ପଡ଼ିଛି, ଖାଇପାରିବି ନା ମୋତେ ଯାହା ଲାଗୁଛି। ଆଉ ମୁଁ ତ ଡାଏଟ୍ରେ ଅଛି, ଆପଣମାନେ ଜାଣିଥିବେ, ମୁଁ ପ୍ରତ୍ୟେକ ବ୍ଲଗ୍ରେ କହୁଛି। ମୁଁ ସେଥିପାଇଁ ମୋର ଅଳ୍ପ 2ଟା ବାଢ଼ିଛି। ଆଉ ଦ୍ୱିପହରେ ବି ମୁଁ ଅଳ୍ପ ଭାତ ଖାଇଥିଲି, ମାଛ ଖାଇଥିଲି। ମାଛ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ମସଲା ଫସଲା ମୁଁ ବେଶୀ ଖାଇନଥିଲି, ସାଲାଡ଼ ଖାଇଥିଲି ଆଉ ଅଳ୍ପ 2ଟା ଭାତ ଖାଇଥିଲି। ଦେଖନ୍ତୁ, ସମସ୍ତଙ୍କୁ ବାଢ଼ିଲା ପରେ ମୁଁ ବି ଏଠି ବସିଯାଇଛି। ଆଉ ଏମିତି ବସିକି ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା କେବେ ବି ଆମର 6ଟା ଚେୟାର କମ୍ପ୍ଲିଟ୍ ହୁଏନି, କାହିଁକିନା ପୁଅ ଗୋଟେରେ ବସେ, ଆମେ 2 ଜଣ ବସୁ, ଆଉ ମୋ ଭାଇ ହେରିକା ଆସିଲେ ସମସ୍ତେ ତ ସାଙ୍ଗରେ ଏକାଥରେ ଆସିପାରନ୍ତିନି। ଆଜି ଜଣେ ଆସିଲେ 15 ଦିନ କି ମାସେ ପରେ ଆଉ ଜଣେ ଆସୁଛି, ସେମିତି ମାନେ ଆମ ଚେୟାରଟା କେବେ କଭର୍ ହୁଏନି। ଆଜି ଦେଖନ୍ତୁ 6ଟା ଚେୟାର କଭର୍ ହେଇଯାଇଛି, କିନ୍ତୁ ପୁଅ ବସିଥିଲା ଏପଟେ, ତା ବାବାଙ୍କ ପାଖକୁ ପଳେଇଛି। ତା ଟିକେ ବାବାଙ୍କୁ ବେଶୀ ଭଲ ପାଏ, ସେଥିପାଇଁ ବାବାଙ୍କ କୋଳକୁ ପଳେଇଛି। ଆଉ ମୁଁ ମୋର ବସିକି ରିଲାକ୍ସ ହେଇକି ଏଠି ଖାଉଛି, କାହିଁକିନା ପୁଅ ଯଦି ଏପଟରେ ବସିଥାନ୍ତା ମୁଁ ସେପଟରେ ତାକୁ ଖୁଆଇ ଦେଇଥାନ୍ତି, ଖାଇଥାନ୍ତି। ଆଜି ସେ ଡ୍ୟୁଟି ତା ବାବାଙ୍କର, ବାବା ତାକୁ ଟିକେ ଖୁଆଇ ଦେଇଛନ୍ତି। ଆଉ ସେ କେମିତି ନାଚୁଛି ଦେଖନ୍ତୁ, ରାଗରେ ବିଲକୁଲ ଖାଉନି। ତାକୁ ଟିକେ ପାଣି ପିଏଇ ଦେବି ଯାଉଛି, ତାପରେ ବାକି ଯେଉଁ କଥା। ଦେଖନ୍ତୁ, ପାଣି ଫାଣି ପିଇ ସାରିଲା ପରେ ମୋ ପୁଅ ତାର ଆରାମସେ ବସିଛି, କାକୁଡ଼ି ଖାଉଛି।
ଆଉ ଆମର କଞ୍ଚା ଯେତେବେଳେ ହେଇଥିବ ଏକାଥରେ 15 ଦିନ ପରେ ଯିବ।
ପୋକ।
ବାହାରେ ଆମ ବାହାରେ।
ଦିଦି ପଳେଇବ।
ଏଟା ବି ସାଇଲ ବିଶାଲ, ଏଇ ଯୋଉ ଛୁଆ 3 ଦିନ ହେଲା।
ହଁ।
ଏଟା ବି 149।
ଝିଅ, ଜୋତା ହଜେଇ ଦଉଛୁ ତୁ। ବାଇଗଣ।
ଚାଲ ବନ୍ଧ ସେପଟକୁ ଯିବି।
ପୁଅକୁ ବାଇ କରିଦେନି।
ବନ୍ଧ ସେପଟକୁ ଦିଦି ଟୋପି ଫୋପି ଆଣି ପିନ୍ଧି ହେଇଯିବ।
ଦେନି ଝିଅକୁ।
ଧନ, ବାଏ।
ବାଇ କରିଦେଲି ପୁଅକୁ, ବାଇ କରିଦେଲି ପୁଅକୁ, ବାଇ କରିଦେଲି।
ଲାଇଟ୍ ଦେଇଦେ। ଏ ବାବୁନୁ, ଦିଦିକି ବାଇ କର।
ବାଇ କରିଦେ ପୁଅକୁ।
ପୁରା ଆଗକୁ ଆସ। ବେଗ ପକେଇ।
ଇଏ କଣ ପଶିଲାଣି?
ବାଇ କରିଦେ।
ବାଇ କରିଦେ ଦିଦି।
ବାଇ କରିଦେ।
ଧନ, ବାଏ ବାଏ।
ହଁ, ବାଇ।
ଗ୍ରାଉଣ୍ଡ।
ହଁ, ଗ୍ରାଉଣ୍ଡ। କଣ?
ଏଇଠିକି ଆସ ଦେଖିବା କଣ। ହ୍ୟାଲୋ, ପଳେଇଲେ ଓଇ ସେପଟେ।
ସେପଟରେ ଦେଖିବା ଚାଲ। ହଉଛି।
ଯିଏ ବି ଘରକୁ ଆସନ୍ତି, ସେ ଫାଷ୍ଟ ତାଙ୍କ ସହିତ ମିଶିବ ନା, ତାପରେ ଏମିତି ମିଶିଯାଏ। ଗଲାବେଳେ ମୋ ପୁଅ ସବୁଦିନ କାନ୍ଦେ।
ସିଏ ବା ଅନଉଛି।
ବାଏ ଗେଲି, ବାଏ। ବାଏ। ହା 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 ହା। ହଁ।
ସେମାନେ ପଳେଇଲେ, ମୁଁ ଟିକେ ଧୁଆଧୁଇ ହେଇକି ପଳେଇ ଆସିଲି, କାହିଁକି ନା ଆଇଁଷ ମାଇଁଷ ହେଇଥିଲି ପୁରା ଦିନ ସାରା ଆଜି, ସେଥିପାଇଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ମୋତେ ବି ଥଣ୍ଡା ହେଇଯାଇଛି, କାହିଁକିନା ପଞ୍ଚକର ଉଠିକି ଗାଧୁଆ ପାଧୁଆ କରିକି ସକାଳୁ ସକାଳୁ। ଆଉ ବ୍ଲଗ୍ ତ ସେୟାର କରିଥିଲି, ଦେଖିଥିବେ, ଯେଉଁ ଯାଇଥିଲି ମୋର କୀର୍ତ୍ତନକୁ, ସକାଳୁ ଉଠିକି ଡଙ୍ଗା ଭସାଇବାକୁ ଯାଇଥିଲି, ପୁରା ଦେହ ଖରାପ ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ କେତେ କପଡ଼ା ରହିଛି, ତାକୁ ବି ଯାଉଛି ଫୋଲ୍ଡ କରିବି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।